ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, କେତେ ବଡ଼ ବିବାଦୀୟ ଭୂମିକାରେ ରହିଗଲେ ମନୋଜ ମିଶ୍ର। ଇଣ୍ଡିଆନ୍ ରେଲୱେ ସର୍ଭିସରୁ ଡେପୁଟେସନରୁ ଆସିଲେ, ପୁରା ବିଜୁ ପନ୍ଥୀ ହେଇଗଲେ, ବିଜୁ ଜନତା ଦଳ ପନ୍ଥୀ ହେଇଗଲେ ଏବଂ ଯାହା ଯାହା କରିଛନ୍ତି, ଯେତେ ସବୁ IT କେଳେଙ୍କାରୀରେ ତାଙ୍କ ନାଁ ବେଶୀ ବାହାରୁଛି। ଆଉ ସେ ଭଦ୍ର ବ୍ୟକ୍ତି ବି ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ର ମନ୍ତ୍ରୀ ମାନେ ମୋଦି ଏବଂ ଶାହାଙ୍କୁ କେରିକେଚର କରିଥିଲେ ସୋସିଆଲ ମିଡ଼ିଆରେ। ଯାହା ହଉ, ସ୍ୱେଚ୍ଛାକୃତ ଅବସର ନେଇକି ଆସିକି ପୂର୍ଣ୍ଣକାଳୀନ ବିଜୁ ଜନତା ଦଳର ସେବାରେ ନିୟୋଜିତ ହେଇଥିଲେ, ଆପଣମାନେ ଜାଣିଛନ୍ତି। ସେବା ନିବୃତ୍ତ ହେବା ପରେ ତାଙ୍କୁ IT ସଚିବ ଭାବେ ନବୀନ ସରକାର ନିଯୁକ୍ତି ଦେଇଥିଲେ ଏବଂ ଯାହା ସବୁ କେଳେଙ୍କାରୀରେ ତାଙ୍କ ନାଁ ବାହାରୁଛି, ମୋହନ ସରକାର ତଦନ୍ତ କରିବେ କି ନ କରିବେ ତାଙ୍କ ଉପରେ ଛାଡ଼ିଯାଉ। କିନ୍ତୁ ଆଉ ଜଣେ ରେଳବାଇ ଅଧିକାରୀ, ତାଙ୍କୁ ନେଇକି ତମାମ ଚର୍ଚ୍ଚା ବର୍ତ୍ତମାନ ଓଡ଼ିଶାରେ। ସିଏ ହେଲେ ସାଗରିକା ପଟ୍ଟନାୟକ, Indian railway personnel service, IRPS। ସେ 2020 ମସିହାରୁ ଡେପୁଟେସନ୍ ଆସିଛନ୍ତି ଏଠି। DOPT ଯେଉଁ ପର୍ସନାଲ ଟ୍ରେନିଂ ଦାୟିତ୍ୱରେ ତାଙ୍କୁ ଅଣାଯାଇଥିଲା, କିନ୍ତୁ ଇତିମଧ୍ୟରେ ସେ ଏତେ ପାୱାରଫୁଲ୍ ହେଇଯାଇଛନ୍ତି। ମୁଁ ଯାହା କହୁଛି, ଏଟା କ୍ଷମତା ଅଳିନ୍ଦରେ ଯେଉଁ ଚର୍ଚ୍ଚା, ପାୱାର କରିଡରରେ ଯେଉଁ ଚର୍ଚ୍ଚା, ମୁଁ ତାକୁ ହିଁ ନେଇକି କହୁଛି। ଇଏ ସାଗରିକା ପଟ୍ଟନାୟକ, ତାଙ୍କର କାର୍ଯ୍ୟକାଳ 25ରେ ସରିବ। ଡେପୁଟେସନ୍ କାର୍ଯ୍ୟକାଳ ନୁହେଁ, ଡେପୁଟେସନ୍ ସରିବ। ସେ ଫେରିକି ଯିବେ ନ ଯିବେ ଅଲଗା କଥା। ନୂଆ ସରକାର ତାଙ୍କର ସେବା ଆହୁରି ଚାହିଁବେ କି ନ ଚାହିଁବେ, ସିଏ ବି ଅଲଗା କଥା। କିନ୍ତୁ ମାଥିଭାନଙ୍କର ଇଏ ବହୁତ ଘନିଷ୍ଠ ଥିଲେ ବୋଲି ଚର୍ଚ୍ଚା। ଇଏ କ'ଣ ନଥିଲେ ଆଜ୍ଞା, ଆପଣ ଦେଖନ୍ତୁ। ଇଏ ଓଡ଼ିଶାକୁ ଡେପୁଟେସନରେ ଆସିଥିଲେ। ୟାକୁ ନବୀନ ସରକାର ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡର MD କରିଦେଲେ। ଏବେ ତ କିଛି ଦିନ ଆଗରୁ କଳି କେସ୍ ଥିଲେ, ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା। ଇଏ ଉନ୍ନତି ଭବନର MD। ଉନ୍ନତି ଭବନ ଇଏ ଗୋଟେ ନୂଆ ଭବନ, ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଇଏ Special Secretary of Urban and Housing Development Department। ଇଏ ମନୋଜ ମିଶ୍ରଙ୍କର ମଧ୍ୟ ବହୁତ କ୍ଲୋଜ୍। ଏଇଟା ପାୱାର କରିଡରରେ ଚର୍ଚ୍ଚା, ମୁଁ କିଛି କହୁନାହିଁ। ବର୍ତ୍ତମାନ ଆପଣ ଭାବନ୍ତୁ, ମନୋଜ ମିଶ୍ର ତ ଏତେ ବଡ଼ ବିବାଦ ସୃଷ୍ଟି କରିକି ଚାଲିଗଲେ। ସାଗରିକ ପଟ୍ଟନାୟକଙ୍କ ସମ୍ପର୍କରେ ବଡ଼ ଅଭିଯୋଗ ହେଲା, ମାନେ ପାୱାର କରିଡରରେ ଇଏ ମାଥିଭାନଙ୍କର ମଧ୍ୟ ଘନିଷ୍ଠ, ମନୋଜ ମିଶ୍ରଙ୍କର ମଧ୍ୟ ଘନିଷ୍ଠ ଥିଲେ ଏବଂ ଇଏ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ ପ୍ରତି ୟାଙ୍କର ଅନୁରକ୍ତି ଅଧିକ ଥିଲା ବୋଲି ଚର୍ଚ୍ଚା ହେଉଛି। ମୁଁ ଜାଣେ ନାହିଁ ମୋହନ ସରକାର ଖୋଳତାଡ଼ କରିବେ କି ନାହିଁ। ଯାହା ମୋର ସୂଚନା ହେଉଛି, ମୋହନ ସରକାର ଖୋଳତାଡ଼ ଆରମ୍ଭ କରିଛନ୍ତି। ସେଇ ସୂତ୍ରରୁ ମୋ ପାଖକୁ ଯାହା ଖବର ଆସିଲା, ସାଗରିକ ପଟ୍ଟନାୟକ କେନ୍ଦ୍ରରୁ ଆସିବେ, କେନ୍ଦ୍ର ସରକାରଙ୍କର କର୍ମଚାରୀ। ଏଠି ଆସିବା ପରେ ସମ୍ପୂର୍ଣ୍ଣ ରୂପାନ୍ତରଣ ହେଇଯିବ ସେମାନଙ୍କର, ସେମାନେ ପୁରା ବିଜୁପନ୍ଥୀ ହେଇଯିବେ, ପାଣ୍ଡିଆନପନ୍ଥୀ, ମାଥିବାନପନ୍ଥୀ, ନହେଲେ ମନୋଜ ମିଶ୍ରପନ୍ଥୀ। ଏମିତି ଯେଉଁ ଅଭିଯୋଗ ଜୋରସୋରରେ ଚାଲିଛି, ସେ ପରିପ୍ରେକ୍ଷୀରେ ମୋ ପାଖରେ ଖବର ଅନୁଯାୟୀ ସାଗରିକା ପଟ୍ଟନାୟକଙ୍କ ସମ୍ପର୍କରେ ମୋହନ ସରକାର ଖୋଳତାଡ଼ ଆରମ୍ଭ କରିଛନ୍ତି। କିନ୍ତୁ ତାଙ୍କର ତ ଡେପୁଟେସନ୍ ସରିବ 25ରେ। ଏ ଯେଉଁ 20ରୁ ଯେଉଁ ଆରମ୍ଭ ହେଲା ଯେ ଓଡ଼ିଶାରେ ଯେଉଁ ଅଫିସର ରାଜ ଚାଲିଲା, ତା ଭିତରେ ଲୁଟପାଟ କେଳେଙ୍କାରୀ ସବୁ ଧୁମ୍ କେଳେଙ୍କାରୀ ଚାଲିଲା। ବିଜୁ ଜନତା ଦଳ ପାଇଁ ପାଣ୍ଠି ସଂଗ୍ରହ ପାଇଁ ଜୋରଦାର ଉଦ୍ୟମ ହେଲା। ଏ ପ୍ରକ୍ରିୟାରେ ସାଗରିକାଙ୍କର କିଛି ଭୂମିକା ଅଛି କି ନାହିଁ, ଏ କେବଳ ତ ତଦନ୍ତ କଲେ ଜଣାପଡ଼ିବ। ମନୋଜ ମିଶ୍ର ତ ଅତ୍ୟନ୍ତ ବିବାଦୀୟ, ତାଙ୍କ ନାଁରେ ତ ଡିବି ଡିବି ବାଜି ସାରିଛି, କିଛି ନାହିଁ। ଆଉ ତ ଆମେ ଗୋଟେ ଓ ହବ୍ କଥା କହିଥିଲୁ, ସେ ସେମିତି ଆସିକି ବାହାରୁ ଆସିକିରି, କେନ୍ଦ୍ର ସରକାରରୁ ଆସିକି ଏଠି ଆସିଲେ, ପୁରା ଯାହା କରିଛନ୍ତି ଭଗବାନ ଜାଣନ୍ତି। ଏବେ ସୁଦ ସହ ଟଙ୍କା ସହ ସୁଦ ନା ଟଙ୍କା ସୁଦ ସହ ଟଙ୍କା ଫେରେଇବେ ବୋଲି, ପେନସନ୍ ଟଙ୍କା ଫେରେଇବେ ବୋଲି ମଧ୍ୟ କଥା ଉଠିଛି। ଏବେ ଆମର କଥା ହେଉଛି, ଆଉ ଏମିତି କେତେ କେତେ ନୂଆ ରୂପ ଆମକୁ ଦେଖିବାକୁ ମିଳିବ? ଓଡ଼ିଶା ସରକାରଙ୍କର ଡେପୁଟେସନ୍ ଆସିଛନ୍ତି, କେନ୍ଦ୍ର ସରକାରଙ୍କ ପାଖରୁ ଆସିକି ଏଠି ରୂପାନ୍ତରିତ ହେଇଛନ୍ତି। ଏମିତି କେତେ ଚରିତ୍ର ଆମ ସାମ୍ନାକୁ ଆସିବ, ଆପଣ ଥରେ ଭାବନ୍ତୁ। କିନ୍ତୁ ମୋ ପାଖରେ ଖବର, ସାଗରିକା ପଟ୍ଟନାୟକ ଅତ୍ୟନ୍ତ କ୍ଷମତାଶାଳୀ ଥିଲେ। ଗତ 4 ବର୍ଷ ଏ ଯେଉଁ କରୋନା ଆରମ୍ଭ ହେବା ଯୋଗୁଁ ଯେଉଁ ସୁବର୍ଣ୍ଣ ଯୁଗ ସୃଷ୍ଟି ହେଇଥିଲା ଅଫିସରମାନଙ୍କର, ଏଇ ସୁବର୍ଣ୍ଣ ଯୁଗରେ ମୋହନ ସରକାର ପୂର୍ଣ୍ଣଚ୍ଛେଦ ପକେଇବେ ନା ନାହିଁ? ସାଗରିକାଙ୍କ ସମ୍ପର୍କରେ ମୋହନ ସରକାର କିଛି ନିଷ୍ପତ୍ତି ନେବେ ନା ନାହିଁ? ନା ଆପଣମାନେ କ'ଣ କହୁଛନ୍ତି?